ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ମେଡିକାଲ ଟେଷ୍ଟ, ଡିବ୍ରିଫିଂ, ବକ୍ସ ସ୍କାନିଂ ସହ କରାଯିବ ସାଇକୋ ଟେଷ୍ଟ। ଟେଷ୍ଟ ନେବେ ଭାରତୀୟ ବାୟୁସେନା ଅଧିକାରୀ। ସେପଟେ IB research and analysis wing ବି କରିପାରନ୍ତି ପଚରାଉଚରା। ଦେଶରେ ବଢ଼ିଲା ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ବିଭିନ୍ନ ରେଲୱେ ଷ୍ଟେସନ ତଥା ଜନଗହଳି ସ୍ଥାନରେ ହାଇ ଆଲର୍ଟ। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶରେ ହାଇ ଆଲର୍ଟ। ଜମ୍ମୁ ଯାତାୟାତ କରୁଥିବା ଟ୍ରେନ୍ର ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପାକ୍ର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସୈନ୍ୟଙ୍କ ଗୁଳିବର୍ଷଣରେ ଗୋଟିଏ ପରିବାରର 3 ମୃତ, ପରିବାର ଆଉ ଜଣେ ସଦସ୍ୟ ନିହତ, ହସ୍ପିଟାଲରେ ଭର୍ତ୍ତି। ସେପଟେ ପୁଲୱାମାରେ ଆଇଡି ବ୍ଲାଷ୍ଟର ଜଣେ ମୃତ। ଆଜି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଭଦ୍ରକ ଗସ୍ତ। ଯାଜପୁରରେ 109 କୋଟିରୁ ଉର୍ଦ୍ଧ୍ୱ 5ଟି ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। ଚଣ୍ଡିଖୋଲରେ ଉତ୍କଳ ୟୁନିଭର୍ସିଟି ଦ୍ୱିତୀୟ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ବଡ଼ଚଣା ଚାନ୍ଦବାଲିରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ। ବିଜେଡିରେ ମିଶିଲେ ଟିଟଲାଗଡ଼ର ବହୁ କଂଗ୍ରେସ ଓ ବିଜେପି କର୍ମୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳରେ ସାମିଲ ହୋଇଛନ୍ତି। ବିଧାୟକ ଟୁକୁନି ସାହୁଙ୍କ ନେତୃତ୍ୱରେ ସାମିଲ ହେଲେ। ସେପଟେ ଅଭିନନ୍ଦନଙ୍କ ଭାରତ ଫେରିବା ନେଇ ଖୁସି ବ୍ୟକ୍ତ କଲେ ନବୀନ। ବିଜେଡିରେ ମିଶିଲେ ଟିଟଲାଗଡ଼ର ବହୁ କଂଗ୍ରେସ ଓ ବିଜେପି କର୍ମୀ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଦଳରେ ସାମିଲ ହୋଇଛନ୍ତି। ବିଧାୟିକା ଟୁକୁନି ସାହୁଙ୍କ ନେତୃତ୍ୱରେ ସାମିଲ ହେଲେ। ସେପଟେ ଅଭିନନ୍ଦନଙ୍କ ଭାରତ ଫେରିବା ନେଇ ଖୁସି ବ୍ୟକ୍ତ କଲେ ନବୀନ। ପୂର୍ବତଟ ରେଳବାଇର ଡିଭିଜନ ପ୍ରସଙ୍ଗ, କେନ୍ଦ୍ର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ନେଇ ବିଜେଡିର ପ୍ରତିବାଦ। ମୁଖ୍ୟ ଦପ୍ତର ସମ୍ମୁଖରେ ବିକ୍ଷୋଭ ସମାବେଶ କରୁଛି ବିଜେଡି। କେନ୍ଦ୍ର ନିକଟରେ ଫେରାଦ ହେବେ ଦଳ। ଢେଙ୍କାନାଳ ତାଳଚେର ଓ ବଣାଇରେ ହାତୀ ଉପଦ୍ରବ। ଗୁଡ଼ିଆ ଟେକାଡ଼ି ଦନ୍ତା ଆକ୍ରମଣରେ ଜଣେ ମୃତ, ଜଣେ ଆହତ। ପୋଖରୀକୁ ଯାଉଥିବା ବେଳେ ଟେକି କଚାଡ଼ିଲା ହାତୀ। ସେପଟେ କାମାକ୍ଷାନଗରରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। ଆଜିଠୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଓଡ଼ିଶାରୁ ପରୀକ୍ଷା ଦେଉଛନ୍ତି 16,000 ପରୀକ୍ଷାର୍ଥୀ। ସେପଟେ ଆଜି ମ୍ୟାଟ୍ରିକରେ ଗଣିତ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 5 ଦିନରେ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ବିଶ୍ୱକପ୍ ପୂର୍ବରୁ ହାଇଦ୍ରାବାଦରେ ଶେଷ ଏକଦିବସୀୟ ମ୍ୟାଚ୍। ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ସିରିଜରେ ପ୍ରଦର୍ଶନ ଆଧାରରେ ବଛାଯିବ ଭାରତର ବିଶ୍ୱକପ୍ ଦଳ।